ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରେ। ଆଉ ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି ଆଉ ଆଜିର ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ପ୍ରିଭିୟସ ଭିଡ଼ିଓରେ କ'ଣ ହେଇଥିଲା? ତମର ଯୋଉଟା ପରସେଣ୍ଟେଜ ଥିଲା, ସେଇଠିର ଖାଲି ଜଷ୍ଟ ଟିକେ ଡେଫିନେସନ କହିଥିଲି। ମାନେ ଡେଫିନେସନ ତ ନାହିଁ, ଜଷ୍ଟ ମାନେ ତାର ମିନିଂଟା କ'ଣ ଆଉ ତାର କିଛି କିଛି ଏକ୍ଜାମ୍ପଲ୍ସ ଦେଇଥିଲି। ଆଶା କରୁଛି ସବୁ ପୁରା ସେଇଟା ପାଣି କରିଥିବ ଆଉ ବେଶୀ ହାର୍ଡ ନାହିଁ। ଓକେ, ସମସ୍ତେ ପୁରା କୁଲରେ ଦେଖିବ, ମୁଁ ଯାହା କହିବି ବିନ୍ଦାସରେ ଦେଖିବ, ବୋର ହେବନି, ଡରିବନି। ଓକେ, ତ ଚାଲ ଡେରି କରିବାନି, ପରସେଣ୍ଟର ଯାହା ଅଛି ଆଉ ଆଗକୁ ଆଗକୁ ବଢି ବଢି ଚାଲିବା। ଓକେ, ଧୀରେ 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 ଆମେ କ'ଣ କରିବା? ଆଗକୁ ବଢି ଚାଲିବା। ଆମେ କ'ଣ ପଢୁଥିଲୁ? ପରସେଣ୍ଟ ପଢୁଥିଲୁ। ପରସେଣ୍ଟର ମିନିଂ ମୁଁ କ'ଣ କହିଥିଲି କାଲି? ପରସେଣ୍ଟର ମିନିଂ ହେଲା 100ରୁ। ଓକେ, 100ରୁ। ଆଉ ଏଇଟା ମନେ ପକାଅ, ପରସେଣ୍ଟରେ କ'ଣ କହିଥିଲି? ତମର ଫ୍ରାକ୍ସନ। ଓକେ, ଫ୍ରାକ୍ସନ ରୁ କୁଆଡେ ଯିବ? ଫ୍ରାକ୍ସନ ଯିବ ତମେ ପରସେଣ୍ଟ କୁ। ଆଉ କ'ଣ କରିବ? ପରସେଣ୍ଟ ରୁ ତମେ ଆସିବ କୋଉଠି? ଫ୍ରାକ୍ସନ କୁ। ଏଇଟା ମୁଁ କାଲି କହିଥିଲି। ସପୋଜ ମନେକର ତମକୁ କହିଲା, କ'ଣ କହିଲା? ଫ୍ରାକ୍ସନ। ଓକେ, ଫ୍ରାକ୍ସନ ମାନେ କ'ଣ? ଯୋଉଟା ଭଗ୍ନାଂଶ। ଭଗ୍ନାଂଶରୁ ଯେତେବେଳେ ତମେ ପରସେଣ୍ଟ କୁ ଯାଉଛ, କୁଆଡେ ଯିବ? ପରସେଣ୍ଟ କୁ ଯିବ। ଓକେ, ପରସେଣ୍ଟ, ପରସେଣ୍ଟେଜ ସେ ସେମ୍। ଓକେ, ଯଦି କୁହା ହେଲା ତମେ ଫ୍ରାକ୍ସନ ରୁ ପରସେଣ୍ଟ ଯାଅ, ସେଇ ସମୟରେ ତମେ କ'ଣ କରୁଛ? ସେଇ ସମୟରେ ତମେ କ'ଣ କରୁଛ? ତମେ କରୁଛ କି ଇନଟୁ କରୁଛ 100। ଓକେ, ୟାର ସବୁ ଏକ୍ଜାମ୍ପଲ୍ସ କାଲି ମୁଁ ଦେଇଥିଲି। ଆଶା କରୁଛି ସବୁ କମ୍ପ୍ଲିଟ କରିଥିବ। ଯଦି କମ୍ପ୍ଲିଟ କରିନ, ଧାଇଁ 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 ଯାଅ, ସେଠିକି ଦେଖିବ। ଓକେ, ସେ ଦେଖିବ ତମର ଫ୍ରାକ୍ସନ ଯେତେବେଳେ ପରସେଣ୍ଟ ଯିବି, ମୁଁ କ'ଣ କରିବି? 100 ଇଣ୍ଟୁ କରିବି ଡାଇରେକ୍ଟ। ଓକେ, ସେମିତି ସପୋଜ ମନେକର ଧରାଯାଉ ମତେ ପରସେଣ୍ଟ ରୁ ଯିବାକୁ ପଡିବ। ପରସେଣ୍ଟ ରୁ ଯଦି ମୁଁ କୁଆଡେ ଯିବି? ଯଦି ମୁଁ ଫ୍ରାକ୍ସନ କୁ ଯିବି, କୁଆଡେ ଯିବି? ଫ୍ରାକ୍ସନ କୁ ଯିବି। ସେହି ସମୟରେ ମୋର ଟିକେ କ'ଣ ହବ? ଟିକେ ଅବସ୍ଥା 12 ବାଜିବ। ଓକେ, ମୁଁ କ'ଣ ଇଣ୍ଟୁ କରିବି? 1 ବାଇ 100 ଇଣ୍ଟୁ କରିବି। ଓକେ, କେତେ ଇଣ୍ଟୁ କରିବି? 1 ବାଇ 100 ଇଣ୍ଟୁ କରିବି। ୟାର ଆଉ ୟାର ମୁଁ କାଲି କିଛି ଏକ୍ଜାମ୍ପଲ୍ସ ଦେଇଥିଲି। ଆଶା କରୁଛି ସବୁ ସେଟା କ'ଣ ମନେ ରଖିଥିବ। ତ ଚାଲ ଆମେ ଆଜି ନୂଆ ଜିନିଷ ଶିଖିବା। ଓକେ, ନୂଆ ଜିନିଷ କ'ଣ ଶିଖିବା? ଫ୍ରାକ୍ସନ ରୁ ପରସେଣ୍ଟେଜ କୁ। ସପୋଜ ମନେକର ଧରାଯାଉ 1। ଓକେ, 1। ସପୋଜ ମନେକର ମୁଁ କାଲି କହିଥିଲି, ସପୋଜ ମନେକର ମୁଁ ଏଇଟା କ'ଣ ମାର୍କର କଥା କହୁଛି। ମାର୍କର କି ନାହିଁ? ମାର୍କର ଗୋଟେ ଅଛି, ଗୋଟେ ଅଛି। ଏ ଗୋଟେ ଯେତେବେଳେ ରହିବ, ଏଇଟା ମୁଁ ଛୁଇଁନି, ଅଛି, ଏଠି ଅଛି, ସେଇଟା ସବୁବେଳେ କ'ଣ ରହିଥିବ? 100% ଲେଖା ଥିବ। ଓକେ, 100% ଥିବ। ଯଦି ମୁଁ କ'ଣ କରିବି, ଏଟାକୁ ମଝିରେ କାଟିବି, ତାହେଲେ କ'ଣ ହେଇଯିବ? ଦି ଖଣ୍ଡ ହେଇଯିବ। ଏ କାନି ଅଧା, ସେ କାନି ଅଧା। ଓକେ, ଏ କାନି ଅଧା, ସେ କାନି ଅଧା। 100% ହେଲେ କ'ଣ କ'ଣ ହେଇଯିବ? ଏ କାନି 50%, ଏ କାନି କ'ଣ ହେଇଯିବ? 50%। ଓକେ, ସେମିତି ମୁଁ କହିଲି ଯଦି 1, ଟାର ପରସେଣ୍ଟ କେତେ ହେଇଥିବ? ସବୁବେଳେ 100% ହବ। ଓକେ, 100% ହବ। ଯଦି ଜାଣିନ କ'ଣ କରିବ? 1 ବାଇ 1 କରିବ। 1 ବାଇ 1 କି ନାହିଁ? ଫ୍ରାକ୍ସନଟା ପରସେଣ୍ଟ କରିବା ପାଇଁ କ'ଣ କରିବ? 100। ତ କେତେ ଆସିବ? 100% ଆସିବ। ଓକେ, I Hope ଏଠି କ୍ଲିୟର ହେଲା। ସପୋଜ ମନେକର କୁହାହେଲା ମତେ, କ'ଣ କୁହାହେଲା? 1 ବାଇ 2। 1 ବାଇ 2 ମୁଁ କାଲି ବି କହିଥିଲି। ଯଦି 1 ବାଇ 2 ହେଲା, ଇଣ୍ଟୁ କରିବ କେତେ? 100% କରିବା ପାଇଁ ତମକୁ କ'ଣ ଦରକାର? ଇଣ୍ଟୁ କରିବ 100। କାରଣ ମୁଁ ଫ୍ରାକ୍ସନ ରୁ କୁଆଡେ ଯାଉଛି? ପରସେଣ୍ଟ କୁ ଯାଇକି ଯାଉଛି, ମାନେ ପରସେଣ୍ଟ କୁ ଯାଉଛି। ମୁଁ କ'ଣ କରିବି? ଇଣ୍ଟୁ କରିବି 100। ତ ସେ ଅନୁସାରେ ଏଇଟା କେତେ ଆସିବ? 50%। ତାମାନେ 1 ବାଇ 2 ହବ କେତେ? 50%। ଓକେ, ସେମିତି ସପୋଜ ମନେକର କୁହାହେଲା 1 ବାଇ 3। ଓକେ, 1 ବାଇ 3 ହେଲେ କ'ଣ କରିବ ତମେ? କ'ଣ କରିବ? 1 ବାଇ 3 ଇଣ୍ଟୁ 100 କରିବ। ଓକେ, 100 କରିବ କି ନାହିଁ? ସପୋଜ ୟାର ମିନିଂଟା କ'ଣ? ୟାର ମିନିଂଟା କ'ଣ? ମୁଁ 100କୁ ହରିବି କାହା ସାଙ୍ଗରେ? 3 ସାଙ୍ଗରେ। ୟାର ମିନିଂ ଏଇଟା ତ ଉପରେ ଯିଏ ଅଛି ସେଟାକୁ ହରୁଛୁ ଆମେ କାହା ସାଙ୍ଗରେ? 3 ସାଙ୍ଗରେ। ଏବେ ତମେ କୁହ, 3 ତିରିକି କେତେ? 9। କେତେ ବଳିବ? 1 ବଳିବ। ଆଉ ଦୁଇ, ଆଉ ଗୋଟେ ଶୂନ ଦେଲ। 3 ତିରିକି ପୁଣି କେତେ ହବ? 9 ହବ। ପୁଣି 1 ବଳିବ। ଓକେ, ପୁଣି 1 ବଳିବ। ତମେ ଜାଣିଛ ଯୋଉଟା ମିଶ୍ର ସଂଖ୍ୟା ବୋଲି କହୁଛ, ମିଶ୍ର ଭଗ୍ନାଂଶ ବୋଲି କହୁଛ, କହୁଛ କି ନାଇଁ? ଯଦି ମୁଁ ଏଇଟା ମିଶ୍ରରେ ରଖିବି କହିଲେ କ'ଣ ହବ? ଯିଏ ଆସିଲା ଭାଗ ଶେଷ, ସେଟାକୁ ମୁଁ ଗୁଣିକି ନେବି, ଉପରେ ଛେଚିବି। ଓକେ, ତାପରେ ତା ତଳେ କାହାକୁ ଲେଖିବି? ଏଇ 3କୁ ଲେଖିବି। ଓକେ, ତା ମାନେ ତମେ କ'ଣ ପାଇଲ? 1 ବାଇ 3 ର ପରସେଣ୍ଟ କେତେ ହବ? 3 କ'ଣ? 33 1 ବାଇ 3%। ଓକେ, ୟାର ହବ କ'ଣ? 33 1 ବାଇ 3%। ଓକେ, I Hope ଏଇଟା ବୁଝା ପଡୁଥିବ। ୟାଙ୍କର ଏତେ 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 ଇମ୍ପୋର୍ଟାନ୍ସ ଯେ ଏମାନଙ୍କୁ ଛାଡି ଆମେ ପରସେଣ୍ଟରେ କିଛି ମଧ୍ୟ କରିପାରିବା ନାହିଁ। ଓକେ, ମତେ ଯାହା ଯାହା ବି ଦରକାର, ମାନେ ମୋ ଫ୍ୟୁଚରରେ ଯାହା ଯାହା ୟୁଜ କରିବି। ଓକେ, ଫ୍ୟୁଚର କହିଲେ ତମେ ଭାବନି ଯେ ବହୁତ ଫ୍ୟୁଚର, ମାନେ ଆଗକୁ ଯୋଉ ଲେକ୍ଚର ଗୁଡାକ ଆସିବ, ସେଇ ଲେକ୍ଚରରେ ଆମେ କୋଉଟା ୟୁଜ କରିବା?
1 ମାନେ କେତେ? 100%। 1/2 ମାନେ କ'ଣ? 50%। 1/3 ମାନେ କ'ଣ? 33 1/3%, ଏମିତି। ଓକେ, ସେମିତି ସପୋଜ ମନେକର ତମେ କହିବ, ନାଇଁ, ମୁଁ ଏଇଟା ଦଶମିକରେ କନଭର୍ଟ କରିବି। ହେଇପାରିବ କି ନାହିଁ? ହେଇପାରିବ। 9, 10ରୁ 9 ପଡ଼ିଲେ କେତେ? 1 ଆସିବ। ଜଣେ କହିବ, ଏଠି ଦଶମିକ ଚିହ୍ନ ଦେଲି, ଆଉ ଗୋଟେ ଏଠି 1 ଶୂନ ଦେଲି, ତ 3 ତିରିକି ପୁଣି କେତେ ହବ? 9 ହବ। ଆଉ ଥରେ 1 ବଳିବ, ଦଶମିକ ଚିହ୍ନ ଦେଇଛ, ଆଉ ଗୋଟେ ଶୂନ ଦେବ, ଆଉ 3 ତିରିକି କେତେ ହବ? 9 ହବ। ଏମିତି ଚାଲିଥିବ। ଓକେ, ୟାଙ୍କର ସୀମା ନାହିଁ, ଏମାନେ ଏମିତି ଯାଉଥିବେ ଏକା। ତ ଏମାନଙ୍କୁ କଣ କରାଯାଏ? ଦିଟା ସଂଖ୍ୟା, ଦଶମିକ ପରେ ଦିଟା ସଂଖ୍ୟା ପରେ ଷ୍ଟପ୍ କରାଯାଏ। ଓକେ, ତ ସେଇ ଅନୁସାରେ ତମର 1/3 ଟା ଏଟା ବି ହେଇପାରିବ। ହେଇପାରିବ କି ନାହିଁ? ଏଟା ବି ହେଇପାରିବ। ତା ଛଡା କଣ ହେଇପାରିବ? 33 ଆଉ 33%। ଓକେ, ଏଇଟା ଆଉ ଏখানে 33 ଆଉ କହିବନି। ଓକେ, ଏখানে 33 କୁହାଯାଏ, ମାନେ 33 କୁହାଯାଏ ନାହିଁ। କଣ କୁହାଯାଏ? 3 ଆଉ 3। ଓକେ, 3 ଆଉ 3। ତ ସେଇ ଅନୁସାରେ ହେଇଗଲା ତମର 1/3 ର କଣ ଆସିବ? 33 1/3% କିମ୍ବା 33 33%। ଓକେ, ଏଇଟା ଭୁଲନି, ଏଇଟା ମୁଣ୍ଡରେ ପୁରା ଏମିତି କରି ଏମିତି କରି ପ୍ରିଣ୍ଟ କରିଦିଅ। ଓକେ, ମାନେ ତମର କଣ 1/3 ମାନେ କେତେ? 33 1/3%। 1/3 ମାନେ କଣ? 33 1/3%। 33 ମାନେ କଣ? 1/3 ମାନେ କଣ? 33 1/3%। ଏମିତି ପୁରା ଏମିତି ପୁରା ଏମିତି ପୁରା ପ୍ରାକ୍ଟିସ କରି ପ୍ରାକ୍ଟିସ କରି ପ୍ରାକ୍ଟିସ କରି କଣ କରିବ? ମୁଣ୍ଡରେ ପୁରା ଭର୍ତ୍ତି କରିଦିଅ। ଓକେ, ମାନେ 1/3 ଯୋଉଠି ବି ଆସିବ, ଇଏ କୋଉଠି ବି ଆସିବ, ମୁଁ ଆଖି ମୁଜିକି, ଆଖି ମୁଜିକି, ଆଖି ଖୋଲିବିନି, ଆଖି ମୁଜିକି ମୁଁ ମାନେ କଣ କରିବି? ୟାର ପରସେଣ୍ଟ ଭ୍ୟାଲୁ ଲେଖିବି। କେତେ? 33 1/3%। ଓକେ, ଭୁଲିବନି, କହୁଛି କି ଭୁଲିବ ନାହିଁ। ସେମିତି ସପୋଜ ମନେକର ଧରାଯାଉ 1/4। 1/4 ଟା କେମିତି ହବ? 1/4 ଇଣ୍ଟୁ କେତେ? 100। ଆରାମସେ ହେଇପାରିବ। 1/4 କାଟି ପାରିବ। 4 ଦୁଗୁଣେ କେତେ? 8। କେତେ ବଳିବ? 2 ବଳିବ କି ନାହିଁ? 4 ପଞ୍ଚା କେତେ? 20। ତାମାନେ କେତେ ଆସିବ? 25%। ଆରେ ବାବାରେ, 1/4 କେତେ ଆସିଲା? 25%। ଓକେ, 1/4 କେତେ ଆସିଲା? 25%। ମତେ ଯେତେବେଳେ ବି 25% ଦେଖାଗଲା, ମୁଁ କାହାକୁ ମନେ ପକେଇବି? ମୁଁ କାହାକୁ ମନେ ପକେଇବି? ମୁଁ ମନେ ପକେଇବି କେତେ? 1/4। ଓକେ, ସେମିତି ସପୋଜ ମନେକର କୁହାହେଲା 1/5, 1/5, 1/5 କଣ ହବ? 1/5 କଣ ହବ? 1/5 ଇଣ୍ଟୁ କେତେ? 100। ଓକେ, 1/5 ଇଣ୍ଟୁ କେତେ କରିବ? 100 କରିବ। ତମେ ଜାଣିଛ, 5 ଦୁଗୁଣେ କେତେ? 10। ଶୂନ ଗୋଟେ ହେଲା, କେତେ ଆସିଲା? 20%। ଓକେ, ୟାର ଆସିଲା କେତେ? 20%। ଓକେ, ଏଇଟା ସେମିତି ଯଦି 1/5 ଅଛି, ଯଦି 1/5 ଅଛି, ଯଦି 1/5 ଅଛି, ଭେଟ ହେଲା। ଓକେ, ଭେଟ ହେଲା, ମୁଁ ଆଉ ଏମିତି ଆଉ କାଟାକାଟି କରିବିନି, ମୁଁ ଡାଇରେକ୍ଟ ଲେଖିବି କେତେ? 20%। ଓକେ, ଡାଇରେକ୍ଟ ଲେଖିବି କେତେ? 20%। ସପୋଜ ମନେକର 1/3 ଦେଖାଗଲା, ମୁଁ ତା ଜାଗାରେ ଆଉ କାଟାକାଟି କରିବିନି। କାଟାକାଟି ମାନେ ଏମିତି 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 ଅବସ୍ଥା କରିବନି। କଣ କରିବ? ଡାଇରେକ୍ଟ ଲେଖିବ 33 1 ବାଇ କେତେ? 3%। ଓକେ, ଏମିତି ମନେ ରଖିବା ପାଇଁ ଟ୍ରାଏ କରିବ। ସବୁଦିନ ସବୁଦିନ ସକାଳେ ଥରେ, ଉପରବେଳେ ଥରେ ଟିକେ ଟିକେ ଅଣ୍ଡାଳିବ। ଓକେ, ମାନେ ଅଣ୍ଡାଳିବ ମାନେ ଦର୍ଶନ କରିବ, ଦର୍ଶନ, ତାହେଲେ ଆରାମସେ ମନେ ରହିଯିବ। ଓକେ, ଏଇଟା 1/5 ହେଲା। ସେମିତି 1/6 ମନେ କର ହବ। 1/6 କେତେ ହବ? ତମେ ନିଜେ ବାହାର କରିବ ଏବେ। ତମେ ନିଜେ ବାହାର କର, ଖାତା ପେନ୍ କାଢ, ଶୀଘ୍ର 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 ଶୀଘ୍ର। ଏବେ ତମେ ନିଜେ ବାହାର କରି ପାରିବ। ଓକେ, ମାନେ ମୁଁ କହିପାରିବି 1/6 ଇଣ୍ଟୁ କେତେ? 100। ଏମିତି ତ। ଏବେ ମୁଁ କଣ କରିବି? 100କୁ, ମାନେ 100କୁ ହରିବି କାହା ସାଙ୍ଗରେ? 6 ସାଙ୍ଗରେ। ଓକେ, ହବ। ଏଇଟା 100 କୁ ତମର କାହା ସାଙ୍ଗରେ ହରିବ? 6 ସାଙ୍ଗରେ କରିଦିଅ। କଣ ହେଇଯିବ? 6 1 କେତେ? 6। ବଳିବ କେତେ? ବଳିବ କେତେ ତମର? 4 ବଳିବ। ତାପରେ କେତେ ଆସିବ? 0 ଆସିବ। ପୁଣି 6 6 କେତେ? 36। ଆସିବ କେତେ? 4। ଦଶମିକ ଚିହ୍ନ ଦେବ। ଯଦି ଦଶମିକ ଚିହ୍ନ ଦେବନି, ତମେ ଯଦି କଣ ତମର ମିଶ୍ର ସଂଖ୍ୟାରେ ରଖିବ ବୋଲେ କଣ ହବ? ଏ ଚାରିଟା ଉପରକୁ ଯିବ କି ନାହିଁ? ଏ ଚାରିଟାକୁ ଯିଏ ବଳିଲା ତାକୁ କଣ ଧରିକି ଉପରକୁ ନେବ କି? ଉପରେ 4 ରଖିବ, ତଳେ କାହାକୁ ରଖିବ? 6କୁ। କାହାକୁ ରଖିବ? 6। ଓକେ, ହେଇପାରିବ। ଏତିକି ହେଲା ପରେ ତମର ଏଇଟା ବି ହେଇନି, ଫାଇନାଲି ଆସିଛି କି? ଆସି ନାହିଁ। ଓକେ, ତମର ଦେଖିବ 2 ଦୁଗୁଣେ 4, 2 ତିରିକି 6। ତାହେଲେ ଫାଇନାଲି କେତେ ଆସିଲା? 16.2 ବାଇ କେତେ? 3। 2 ବାଇ କେତେ? 3%। ଓକେ, ସେମିତି ତମର 16 ଯୋଉଟା 1 ବାଇ କେତେ? 6 ର, 1/6 ର ତମର 16 ପୂର୍ଣ୍ଣ 2/3% ହବ। ତା ଛଡା ତମର କଣ ଇଏ ହେଇପାରିବ 16.66%। ଓକେ, କେମିତି ନାଇଁ ଏମିତି 16କୁ କେତେ ରହିବ? 6ରେ ରହିବ। 6 1 6, ବଳିବ କେତେ? 4। ଏଠି ଦେବ 0। ତାପରେ 6 6କୁ କେତେ? 36। ଆଉ ଥରେ ବଳିବ 4, ଦଶମିକ ଚିହ୍ନ ଦେଲ, 40 ହେଇଗଲା। ଆଉ ଥରେ 6 6କୁ କେତେ? 36। ଆଉ ଥରେ 4 ବଳିବ, ଆଉ କେତେ? 6 6କୁ 36। ଏମିତି ଚାଲିଥିବ। ତାମାନେ ଦିଟା ଚୁଜ୍ କରିବ, କେତେ? 16.66%। ଓକେ, I Hope ଏଟା କ୍ଲିୟର ହେଲା। ମାନେ ତମର 1/6, 1/6 ଯୋଉଠି ବି ଆସିଲା, ମୁଁ କଣ କରିବି? 16.2/3 କୁ ମନେ ପକେଇବି। ଓକେ, ୟାକୁ ମନେ ପକେଇବି, ଆରେ ଭାଇ ତୁ ପରା କହିବି ମନେ ପକେଇବି। ଓକେ, ସେମିତି ମନେ ରଖ 1/7 ହେଲା। ଏବେଠୁ ତମେ ନିଜେ ବାହାର କରିବ। ଏଟା ମୁଁ କେମିତି ବାହାର କଲି ସେଟା କହିଲି କି ନାଇଁ? କଣ କରିବ? 1/7 କୁ ଇଣ୍ଟୁ କରିବ କେତେ? 100 ସାଙ୍ଗରେ। ଓକେ, ଏମିତି କରି ବାହାର କରିବ। ମାନେ ସବୁ ଜିନିଷ ବାହାର କରିବା ମାନେ ମୋ ଠାରେ କଣ ମାନେ ଭିଡିଓ ବେଶୀ ଲେନ୍ଥ ହେଇଯିବ। ଓକେ, ତେଣୁ କରି ତମେ ଏବେଠୁ ନିଜେ ବାହାର କରିବ, ମୁଁ ଖାଲି ଲେଖିଦେବି। ଏଇଟା ସମସ୍ତେ ପୁରା ଛାପିବ, ଛାପିବ ମାନେ କାନ୍ଥରେ ଛାପିବ। ଆଉ କଣ କରିବ? ସେଟା ଟିକେ ଅଣ୍ଡାଳିବ। ଓକେ, ଟିକେ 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 ପୁରା ଚାପିଦେବ, ମାନେ ପୁରା ପୁରା କଣ କରିଦେବ? ପାଣି କରିଦେବ। ଓକେ, 1/7 ହବ 14.2 ବାଇ କେତେ? 2/7%। ଓକେ, 2 ବାଇ କେତେ? 7%। କିମ୍ବା ହେଇପାର 14 ଦଶମିକ କେତେ? 28%। ମନେ ରଖିବାକୁ ଟ୍ରାଏ କରିବ, ମନେ ରଖିବ। ଓକେ, 1/8 ର ହବ ତମର କେତେ? 1/2, ସରି, 12 1/2%। ଓକେ, 12.1/2% କିମ୍ବା 12.5% କିମ୍ବା ତମର ମନେକର ମୁଁ କହିଲି 1 ବାଇ କେତେ? 9, 1/9 ଅଛି ତ 1/9 ଆସିବ ତମର କେତେ? 11.1 ବାଇ କେତେ? 9। ଓକେ, 11.1 ବାଇ କେତେ? 9%। ଏଇଟା ଯଦି ମୁଁ କଣ କରିବି, ଦଶମିକରେ ଲେଖିବି କହିଲେ 11.11% ଆସିବ। ଓକେ, I Hope ଏଇଟା ସବୁ କ୍ଲିୟର ହେଇଯିବ। ମାନେ ତମେ ନିଜେ ନହେଲେ ଟ୍ରାଏ କରିବ ରୁମରେ ଟିକେ ବସିକି। ଏଇଟା ସବୁ କେତେ? 10%। ଓକେ, ସେମିତି ଯଦି ମୁଁ କହିଲି 1/11, ଏଇଟା ଆସିବ ତମର 9 1/11%। ଓକେ, କିମ୍ବା ଏଇଟା ଆସିବ 9.09%। ଏଇଟା ମନେ ରଖିବାକୁ ପଡିବ, ପଡିବ, ପଡିବ କହୁଛି, ଠକିବନି। ଓକେ, ଠକିବନି ସମସ୍ତେ। ମାନେ କଣ ଟ୍ରାଏ କର, ମୁଣ୍ଡରେ ପ୍ରିଣ୍ଟ କରିବା ପାଇଁ ଟ୍ରାଏ କର। ଓକେ, ସେମିତି ମନେକର 1/12 କହିଲି, 1/12 ରେ କଣ ଆସିବ ତମର? ଆସିବ 8.1/3%। ଓକେ, 1 ବାଇ କେତେ? 3% କିମ୍ବା 8.33%। ମନେ ରଖିବ ଏଟା। ସପୋଜ ମନେକର ମୁଁ କହିଲି 1 ବାଇ କେତେ? 1 ବାଇ କେତେ? 13। 1/13 ର କଣ ଆସିବ ତମର? 7, 7 ଆସିବ ତମର କେତେ? ତମର 9/13। ଓକେ, ଆସିବ କେତେ? 9/13 କିମ୍ବା 7.69%। ଓକେ, ଏତିକି ଯାଇ ହେଲା ତମର। ଏଇଟା ସବୁ ନୋଟ କରିଦିଅ, ନୋଟ କରିକି ଗୋଟେ ଜାଗାରେ ଲେଖିକି ରଖିବ। ତାପରେ ସପୋଜ ମନେକର ମୁଁ ଏବେ କହିଲି 1/14, 1/15 କହିପାରିବି, ସମସ୍ତଙ୍କର କହିବି। ଓକେ, ସମସ୍ତଙ୍କର ତମେ ଲେଖିବ 1 ବାଇ କେତେ? 20 ଯାଏ। ଓକେ, 1 ବାଇ କେତେ? 20 ଯାଏ। ସପୋଜ ମନେକର ମୁଁ କହିଲି 1 ବାଇ କେତେ? 40। ୟା ଆସିବ କେତେ ତମର? ଆସିବ 7.1/7। ଓକେ, 7 ପୂର୍ଣ୍ଣ କେତେ? 1/7 କିମ୍ବା ତମର 7 ଦଶମିକ ଏଇଟା ହେଇପାରେ 14%। ଓକେ, ସେମିତି ତମର କଣ ସପୋଜ ମନେକର ମୁଁ କହିଲି 1 ବାଇ କେତେ? 50। 1 ବାଇ କେତେ? 50। ଏଇଟା ହେଇଯିବ ତମର 6.2 ବାଇ କେତେ? 3% କିମ୍ବା କଣ ହବ? 6.66%। ଓକେ, 6 ଦଶମିକ କେତେ? 6 6%। ସମସ୍ତେ ପୁରା ବିନ୍ଦାସରେ ମନେ ରଖିବ। ତାପରେ 1 ବାଇ କେତେ? 16। ମୁଁ ବି ବିନ୍ଦାସରେ ମନେ ରଖିଛି, ତମେ ବି ବିନ୍ଦାସରେ ମନେ ରଖିବ। ଓକେ, ସପୋଜ ମନେକର ମୁଁ କହିଲି 1/16 କେତେ ହେଇଯିବ? 6.1/4, 6 ପୂର୍ଣ୍ଣ କେତେ? 1/4 କିମ୍ବା 6 ଦଶମିକ କେତେ? 25%। ଓକେ, ସେମିତି ମନେକର ମୁଁ କହିଲି 1 ବାଇ କେତେ? 17। 1/17 ର 6 ଠାରୁ ଏବେ ହେବ କେତେ? କମି କମି ଯାଉଛି, ଟିକେ ଦେଖିଦିଅ, କମି କମି ଯାଉଛି। ଏହା ଯିବ 5, ତାପରେ ଯିବ ତମର 15, 15/17। ଓକେ, 15/17% କିମ୍ବା ଏଇଟା ହେବ ତମର 5 ଦଶମିକ କେତେ? 88%। ଓକେ, I Hope ଏଇଟା ତମକୁ ମାନେ ବୁଝା ପଡୁଥିବ। ଏଇଟା ଯଦି ତମେ ଚାହୁଁଛ, ତମେ ଚାହିଁଲେ ବି ତମେ କଣ କରିବ? 1/17 ଇଣ୍ଟୁ 100 କରିବ। ଓକେ, ଏଠି ଯଦି ମାନେ ହରିଲେ ବି ତମର ଏଇଟା ହିଁ ଆସିବ।
ଓକେ, କିନ୍ତୁ ମୁଁ ଏତେ ଲେନ୍ଦି କରିବା ପାଇଁ ଚାହୁଁନାହିଁ। ମୁଁ ଅଲରେଡି ମାନେ ପୁରା ଅଲରେଡି ତମକୁ କହିସାରିଲିଣି ନା, ମାନେ କେମିତି କେମିତି କରିବ, ତ ତମେ ନିଜେ କରିବ ସେଇଟା। 1/18 ଆସିବ ତମର 5.5/9। ଓକେ, 5.5 ବାଇ କେତେ? 9। ସେମିତି ତମର ପାଞ୍ଚ ଦଶମିକ ହେଇଯିବ ଏଟା 5 5%, 5.55%। ସେଠି ମନେକର ମୁଁ କହିଲି ତମର କଣ 1/19, ଏଟା ହେଇଯିବ ତମର ପାଞ୍ଚ ଆକାର ରହିବ। ଦେଖ, ପାଞ୍ଚ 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 ରହିଲା କାହାର? 17, 18, 19ର। ତମେ ଦେଖିବ ଖାଲି ଏଇଠି ଚେଞ୍ଜ ହଉଛି। ଫାଷ୍ଟ 15/17, 5/9, ଏବେ ହବ କେତେ? 5/19। ଆରେ ବାବା, ତମକୁ ତ ବହୁତ ଇଜି ଲାଗିବ। ଇଜି ଲାଗିବ କି ନାଇଁ? ଇଜି ଲାଗିବ, କମ୍ପଲସରି ଲାଗିବ। ଏବେ ୟାର କଣ ହବ ତମର? 5.2 ତମର 6% ହେଇଯିବ। ଓକେ, କେତେ ହେଇଯିବ? 5.26% ହେଇଯିବ। ସପୋଜ ମନେକର ମୁଁ କହିଲି, କଣ କହିଲି? ସପୋଜ ମନେକର ମୁଁ କହିଲି 1 ବାଇ କେତେ? 20। ଲାଷ୍ଟ ବାଲା ଭାବିନି, ଏଟା ଆସିବ କେତେ? 5%। ଯଦି ମୁଁ କହିଲି 1 ବାଇ କେତେ? 25, ଦେନ୍ କେତେ ହବ ଏଟା? 4%। ଓକେ, ଏଟା ସବୁ ମତେ ମୁଣ୍ଡରେ ପୁରେଇବାକୁ ଅଛି, ପୁରେଇବାକୁ ଅଛି। ଯଦି ମୁଣ୍ଡରେ ପୁରୁନି, ତମେ ରେଞ୍ଚି ଆଣିବ, କଣା କରିକି ପୁରେଇବ। ଓକେ, ମାନେ ପୁରା ପ୍ରିଣ୍ଟ କରିବ, ମାନେ ପ୍ରିଣ୍ଟ। ଓକେ, ତ I Hope ଏଟା ସବୁ ମନେ ରଖିବ 3 ଦିନ ଭିତରେ, ନହେଲେ 4 ଦିନ ଭିତରେ। ଓକେ, ସପୋଜ ମତେ ମନେକର କହିଲା, ସେ କହିଲା ତମର କଣ 3/4 ଗୋଟେ କହିଲା। ଓକେ, କେତେ? 3/4। ଏଇଟା ମତେ ମାନେ ଏଇଟା କଣ ଫ୍ରାକ୍ସନରେ ଅଛି, ମୁଁ କଣ କରିବି? ପରସେଣ୍ଟରେ କନଭର୍ଟ କରିବି। କୋଉଠି କନଭର୍ଟ କରିବି? ପରସେଣ୍ଟରେ କନଭର୍ଟ କରିବି। ପରସେଣ୍ଟରେ କନଭର୍ଟ କଲେ ମୁଁ କଣ କରିବି? ଇଣ୍ଟୁ କରିବି 100। ଇଣ୍ଟୁ କରିବି କି ନାହିଁ? 100 ଇଣ୍ଟୁ 100 କଲେ କେତେ ଆସିବ? 4 ଦୁଗୁଣେ 8, ତାପରେ ଆସିବ କେତେ? 4 ପଞ୍ଚା 20। ଏମିତି ଆସିଥାନ୍ତା, ଏମିତି ଆସିଥାନ୍ତା କି ନାହିଁ? ତ ସେଇ ଅନୁସାରେ 25 ତିରିଶ କେତେ ଆସିବ? 25 ତିରିଶ କେତେ ଆସିବ? 75% ଆସିବ। କିନ୍ତୁ ଏମିତି କରିବ ନାହିଁ। ଓକେ, ତମେ ଦେଖିଦିଅ 3 ବାଇ କେତେ ଅଛି? 4 ଅଛି। ଏଇଟା ଅଛି କି ନାହିଁ? ତମେ ଦେଖୁଛ 3 ଟା ଇଣ୍ଟୁ ହେଇଛି କାହା ସାଙ୍ଗରେ? 1/4 ସାଙ୍ଗରେ। କାହା ସାଙ୍ଗରେ? 1/4 ସାଙ୍ଗରେ। ତ ମୁଁ ଜାଣିଛି 1/4 ମାନେ କେତେ? 25%। ମନେ ପକା, ଏବେ ଯୋଉଟା ଟେବୁଲ ଲେଖିଦେଲି, ଯୋଉଟା ତମର ପରସେଣ୍ଟେଜ ଟେବୁଲ, ସେଟା ଏକା ତମର ପରସେଣ୍ଟେଜ ଟେବୁଲ। ତମେ ଗୁଗଲରେ ସର୍ଚ୍ଚ କର, କୋଉଠି ସର୍ଚ୍ଚ କର, ସେଟା ଆସିବା କଥା ଆସିବ। ଓକେ, ତମର ଏଇଟା କଣ ହେଇଛି? ତିନିଟା ଇଣ୍ଟୁ ହେଇଛି କେତେ? 1/4 ସାଙ୍ଗରେ। ତାମାନେ 1/4 ଜାଣିଛି ମୁଁ କେତେ? 25%। 1/4 ଜାଣିଛି କେତେ? 25%। ତାମାନେ ମୁଁ 3 କୁ ଡାଇରେକ୍ଟ ଇଣ୍ଟୁ କରିପାରିବି କେତେ? 25% ସାଙ୍ଗରେ। ଓକେ, I Hope. ତାପରେ ତମେ କଣ କରିବ? ଏଟାକୁ ଇଣ୍ଟୁ କରିବ। ଯଦି ଜାଣିନ, 25 ତିରି କେତେ ଆସିବ ତମର? 75 ତ ଆସିବ। ଯଦି ଜାଣିନ କଲେ କଣ କରିବ? 5 ତିରିକି 15 କରିବ, କେତେ ବଳିବ? 1 ବଳିବ। 3 ଦୁଗୁଣେ 6 ହେବ କେତେ? 7। ତ କେତେ ଆସିବ? 75%। ଓକେ, 75%। ସପୋଜ କହିଲେ କଣ ହଉଛି? ସପୋଜ ମୁଁ ମନେକର କହିଲି 5 ବାଇ ମନେକର 7। ଆରେ ଭାଇ, ଏଇଟା ତ ଡର ଲାଗିଗଲା, କଣ ହେଇବ? କିଛି ହବନି। ଓକେ, ତମେ ଦେଖିଦିଅ କଣ ହେଇଛି। ପାଞ୍ଚଟା ଇଣ୍ଟୁ ହେଇଛି କେତେ? 1/7 ସାଙ୍ଗରେ। କାହା ସାଙ୍ଗରେ? 1/7 ସାଙ୍ଗରେ। ମାନେ ମୁଁ ଜାଣିଛି 1/7 ମାନେ କଣ, ୟାର ପରସେଣ୍ଟ କେତେ? 1/7 ମାନେ ଏବେ ଟିକେ ମନେ ପକାଅ। ଯଦି ମନେ ନାହିଁ, ଖାତା ସାଇଡ ରଖ, ଖାଲି ଦେଖି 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 ମତେ ଟିକେ କୁହ, 1/7 ମାନେ କଣ? 1/7 ମାନେ କଣ? 1/7 ମାନେ କଣ? ଯୋଉଟା ତମର ପରସେଣ୍ଟ ଆସିଛି। କେତେ ଆସିଥିଲା ତମର? 14.2 ବାଇ କେତେ ଆସିଥିଲା? 7 ଆସିଥିଲା। ମନେ ପକାଅ। ଏବେ ମୁଁ କଣ କରିବି? ପାଞ୍ଚଟା କାହା ସାଙ୍ଗରେ ଗୁଣିବି? 14 ପୂର୍ଣ୍ଣ କେତେ? 2 ବାଇ 7 ସାଙ୍ଗରେ ଗୁଣିବି। ଓକେ, ଏତିକି କଲା ପରେ ମଧ୍ୟ ମୋର ସରିନି। ତମେ ଟିକେ ଧ୍ୟାନ ଦିଅ, ଛୋଟ ଛୋଟଟା ଶିଖିବା ଜିନିଷଟା। ସପୋଜ ମନେକର ମୋ ପାଖରେ ଅଛି ତମର 1.2 ବାଇ ମନେକର 3 ଅଛି। ଓକେ, ୟାର ମିନିଂ ଏକା ତମର ଇକ୍ୱାଲ ହେଇପାରିବ ତମର କେତେ? 1 ପ୍ଲସ 2 ବାଇ 3 ସାଙ୍ଗରେ। ଏମିତି କଣ ପାଇଁ କହିଲି କୁହ ତ? ତମେ ଏଟାକୁ ସଲ୍ଭ କର, କେତେ ଆସିବ? ଏଟାକୁ ସଲ୍ଭ କଲେ ସେତିକି ଆସିବ। କାରଣ 2 1 କେତେ? 3। 2 1 କେତେ? ସରି, 3 1 କେତେ? 3। 3ରେ 2 ମିଶିଲେ କେତେ? 5 ବାଇ କେତେ ହବ? 3 ହବ। ସେଇଟା ବି ସେମିତି, 3 1 3, 2 କେତେ? 5 ବାଇ କେତେ? 3। ଓକେ, ମାନେ ତମର ଏମିତି ବାଲାକୁ ମୁଁ ଏମିତି ଲେଖିପାରିବି। କଣ ପାଇଁ ସେମିତି କହିଲି କୁହ ତ? କାହିଁକି ନା ଏଇଠି 5 ଅଛି, 14 ପ୍ଲସ କେତେ କରିବି? ଏଇଟା 2 ବାଇ 7 କରିବି। ଓକେ, 2 ବାଇ 7 କରିବି। ଏବେ ମୁଁ କଣ ଜାଣିଛି, ଯଦି ଏଟା ବାହାରେ ଅଛି, ଭିତରେ ଯଦି ଏକ୍ସ ୱାଇ ଅଛି, ଓକେ, ତାହେଲେ ମୁଁ କଣ କରିବି? ଏ କୁ ଏକ୍ସ ରେ ଗୁଣିବି, ଏ କୁ କଣ କରିବି? ୱାଇ ରେ ଗୁଣିବି। ତାମାନେ ଏ କୁ ଏକ୍ସ ରେ ଗୁଣିଲେ କେତେ ଆସିବ? ଏ ଏକ୍ସ। ତାପରେ କେତେ ଆସିବ? ଏ ୱାଇ। ଓକେ, ଏମିତି ମୁଁ ଜାଣିଛି। ସେମିତି ତମର ଏଇଟା 5 କୁ ଏଠି ଗୁଣିବି। ଓକେ, 5 କଣ କରିବି? ତମର ଏଠି ଗୁଣିବି। ଓକେ, ଏବେ ମନେକର ଆରାମସେ ହେଇପାରିବ, ହେଇପାରିବ କି ନାହିଁ? ତମର ଏବେ ଗୁଣି ଦିଅ। ଗୁଣି ଦେଲେ କଣ ଆସିବ ତମର? 5କୁ ମନେକର ଜାଣିଲ, ମନେକର କଣ କରିବ? 5କୁ 20, 2 ରହିଲା, ତାପରେ 5 1 5, 2 କେତେ? 5 2 କେତେ? 7, ମାନେ 14 ପଞ୍ଚା କେତେ? 70। ପ୍ଲସ୍ କରିବ, ଏ 5କୁ ୟା ସାଙ୍ଗେ ଗୁଣିବ, 5 ଗୁଣି କେତେ? 10, ବାଇ ଆସିବ କେତେ? 7। ଏତିକି ହେଲା ପରେ ବି ତମର ଆନ୍ସରଟା ଠିକ ଆସିନି। ଓକେ, ଏବେ 10 ଉପରେ ବଡଟା ରହିବନି, ଉପରେ ଛୋଟଟା ରହିବ, ତଳେ କିଏ ରହିବ? ବଡଟା ରହିବ। ତାହେଲେ ଉପରେ 10 ବଡ ହେଇଛି କି ନାହିଁ? ଏ 10କୁ ତମେ ଛୋଟ କରିପାରିବ। 7 ସାଙ୍ଗରେ ହେଲେ 7 1 କେତେ? 7। କିଏ ବଳିବ? 3 ବଳିବ। 3କୁ ଉପରେ ନେବ। ଓକେ, 3କୁ ଉପରେ ନେବ। ଏବେ ତଳେ କାହାକୁ ଆଣିବ? 7କୁ ଆଣିବ। ଓକେ, 7କୁ ଆଣିଲା ପରେ ତମର କଣ ହେଇଯିବ? 70 ପ୍ଲସ କେତେ ହେଇଯିବ? 1.3 ବାଇ କେତେ? 7। ଓକେ, ଏତିକି କଲା ପରେ ତମେ କଣ କରିବ? ଏ 70କୁ 1 ମିଶେଇବ, କେତେ ଆସିବ? 71। ତାପରେ ଆସିବ 3 ବାଇ କେତେ? 7%। I Hope ଏଟା କ୍ଲିୟର ହେଲା। ସପୋଜ ମନେକର ଏମିତି ଆସିଲା, ମୁଁ ଆରାମସେ ଏମିତି କରିପାରିବି, ଯାହା ବି ଆସିବ। ସପୋଜ ମନେକର ମତେ ଆସିବ ମନେକର କେତେ? 8 ବାଇ ମନେକର 9 ଆସିଲା। ୟାର ମିନିଂ କଣ? 8 ଇଣ୍ଟୁ କରିବି 1 ବାଇ 9 ସାଙ୍ଗରେ। ଓକେ, ଅବଭିୟସ କଥା, ତମେ 1 ବାଇ 9 ଯଦି ମନେ ରଖିଛ, ଡାଇରେକ୍ଟ ଗୁଣିଦେବ। 8 ଇଣ୍ଟୁ କେତେ? 1 ବାଇ 9 କହିଥିଲି 11, 11 କହିଥିଲି କେତେ? 1 ବାଇ 9% କହିଥିଲି, ମନେ ପକାଅ। ଏବେ ୟା ସାଙ୍ଗରେ ଗୁଣିବ, ୟା ସାଙ୍ଗରେ ଗୁଣିବ, ମାନେ 8 କୁ 11 ସାଙ୍ଗରେ ଗୁଣିଲେ କେତେ ତମର? 88। 8 କୁ 11 ଗୁଣିଲେ କେତେ? 8 ବାଇ 9। ଓକେ, ଏତିକି ପରସେଣ୍ଟ ହେଇଯିବ। ଆରାମସେ କରିପାରିବ, ଠକିବନି। ଓକେ, ଠକିବନି। ଯଦି ମୁଁ କହିଲି 7କୁ 7 ବାଇ ମନେକର ମୁଁ 9 କହିଲି। ଓକେ, 7 ବାଇ କେତେ କହିଲି? 9 କହିଲି। ୟା ଜାଗାରେ ତମେ କଣ କରିବ? 7 ଆକା ଇଣ୍ଟୁ ହେଇଛି କାହା ସାଙ୍ଗରେ? 1 ବାଇ 9 ସାଙ୍ଗରେ। ମୁଁ 1 ବାଇ 9 ର ମୁଁ ଆଗରୁ ଜାଣିଛି କେତେ? 11.1 ବାଇ କେତେ? 9%। ତା ମାନେ ମୁଁ 7 ଇଣ୍ଟୁ କରିବି 11.1 ବାଇ କେତେ? 9। ତାପରେ ମୁଁ କଣ କରିବି? 7କୁ 11 ଗୁଣିବି, 7କୁ 1 ବି ଗୁଣିବି। ଓକେ, 7କୁ 11 ଗୁଣିଲେ କେତେ? 11 ଶତାଂଶ 77। 7କୁ 11 ଗୁଣିଲେ କେତେ? 7 ବାଇ କେତେ ହେଇଯିବ? 9 ହେଇଯିବ। ଓକେ, I Hope ଏଟା ବୁଝା ପଡିଲା। ଓକେ, ଏମିତି ଯାହା ବି ଆସୁ, ଯାହା ବି ଆସୁ, ତମେ କରିପାରିବ କି ନାହିଁ? କରିପାରିବ ତ? କରିବ। ଓକେ, ଆରାମସେ ବିନ୍ଦାସରେ ପୁରା ହାଲକାରେ ପୁରା ମଜାରେ କରିବ। ଓକେ, ଆଜି ପାଇଁ ଆମେ ଏତିକି ପଢିବା। ସମସ୍ତଙ୍କୁ thank you.